ଦେଖନ୍ତୁ, ଏଠି ଚାନ୍ଦୁ ଅଛି ଆମର। ଚାନ୍ଦୁ ଚେୟାରରେ ବସିଛି। ମୁଁ ଯାଉଛି ଏବେ ବ୍ରଶ କରିବା। ତ ଘରେ କେହି ବି ନାହାନ୍ତି, ସବୁ ଗାଧି ପଳେଇଛନ୍ତି। ତ ଚାଲନ୍ତୁ, ହେଇଗଲା, ଚାନ୍ଦୁ ପରେ ପଳେଇ ଆଇଲାଣି। ଚାନ୍ଦୁ, କି କରିବୁ? ପଳେଇ ଆସିଲୁ ଯେ। ହେଇ, ଚାନ୍ଦୁ ଆସିଗଲା। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଏବେ ତ ସକାଳ ହେଇଯାଇଛି, ଆଉ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଇଛି ଆଉ ଆଜି କ'ଣ ସବୁ ଆମ ଘରେ ତିଆରି ବି ହେଇଛି। ସବୁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ସେୟାର କରିବି, ଦେଖେଇବି। ଆଉ ଘରେ ମା କ'ଣ କରୁଛନ୍ତି ଆଉ ସମସ୍ତେ କ'ଣ କରୁଛନ୍ତି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ବାସ୍, ଆପଣ ଖାଲି କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା କ'ଣ ସବୁ କରୁଛନ୍ତି। ଏଇଠି ଦେଖିପାରୁଥିବେ, ସିମେଇ ତିଆରି ହେଇଛି। ଆମେ ଆଗ ବ୍ରଶ କରିବା, ତାପରେ ଆମେ ସିମେଇ ଖାଇବା। I Chandu, I, ଆଗ ବ୍ରଶ କରିବା, ତାପରେ ସିମେଇ ଖାଇବା, ଆ। ତ ଫାଇନାଲି ଦେଖନ୍ତୁ, ଏ ହେଲା ମୋର ବ୍ରଶ ଆଉ କଲଗେଟ ପାତି। ଆମେ ଏବେ ବ୍ରଶ କରି ସାରିଲା ପରେ ଖାଇବା। ଖାଇସାରିଲା ପରେ ମେଡିସିନ ବି ଖାଇବାର ଅଛି। ଏ ଚାନ୍ଦୁ, ଚାନ୍ଦୁ, ଆୟ ଆୟ। ଦେଖନ୍ତୁ, ଚାନ୍ଦୁ ଆମର ପଳେଇ ଆସିଛି। ଏ ଚାନ୍ଦୁ, ଚାଲନ୍ତୁ ବ୍ରଶ କରିନେବା ଆଗ। ତ ଏବେ ମୋର ବ୍ରଶ କରିବା ପୁରା ସରିଗଲାଣି ଆଉ ଏବେ ମୁଁ ଫ୍ରେଶ ହେଇଗଲି। ଚାଲନ୍ତୁ ଏବେ ଆମେ ଟିଫିନ କରିନେବା। ଆଉ ଏବେ ତ ପ୍ରାୟ ବାଜିଛି 9ଟା। ଆଉ 9ଟାରେ ବହୁତ ପ୍ରବଳରୁ ପ୍ରବଳ ଖରା ହେଇଗଲାଣି। ଆଉ ଆପଣମାନଙ୍କ ପଟେ କେମିତି ଖରା ହେଉଛି ଆଉ ଆପଣମାନେ ଖରା ଦିନକୁ କେମିତି କାଟୁଛନ୍ତି, କମେଣ୍ଟରେ ବିଲକୁଲ ବି ଲେଖିବେ ଆପଣମାନେ। ତ ଚାଲନ୍ତୁ ଆମେ ଏବେ ଆଗ ଟିଫିନ କରିଦେବା। ଏପଟେ ଦେଖନ୍ତୁ, କେତେ ଜୋରସେ ଖରା ହେଇଯାଇଛି। 9ଟା ପୁରା ଚାରିପଟେ ଖରାରେ ଆଉ ଘରୁ ବାହାରି ବି ହଉନି। ଦେଖନ୍ତୁ, ଚାରିପଟେ ପ୍ରବଳରୁ ବହୁତ ହି ଖରା ହେଇଯାଇଛି। ତ ଚାଲନ୍ତୁ ଆମେ ଏବେ ବ୍ରେକଫାଷ୍ଟ ତ ତିଆରି ହେଇଛି, ମା ତ ଯାଇଛନ୍ତି ତିଆରି କରିଦେଇକି। ଏଠି ଦେଖନ୍ତୁ, ସିମେଇ ତିଆରି ହେଇଛି। ବାସ୍, ଆମେ ତାକୁ ବାଢ଼ିକି ଏବେ ଖାଇବାର ଅଛି। ତ ଏବେ ମୋ ପାଇଁ ମୁଁ ନିଜେ ନିଜେ ମୋର ପାଇଁ ମୁଁ ଏଗା ବାଟୁଛି। ବାସ୍, ଏଇ ହେଉଛି ଦେଖନ୍ତୁ। ତ ଚାଲନ୍ତୁ ଆମେ ଏବେ ୟାକୁ ଖାଇବା। ଏଠି ଦେଖନ୍ତୁ, ଏଠି ପଣସ କଷା ଅଛି, ପଣସ କଷା ଆଉ ଖଡା ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ। ତ ଏବେ ମୋର ସିମେଇ ଖାଇବାର ଅଛି ଆଉ ମୁଁ ଖାଇଦଉଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି କ'ଣ ହେଲା କି ମୋର ଚାମଚ ମୁଁ ଖୋଜିକି ପାଉନି। ମା ତାର କୋଉଠି ରଖିଦେଇଛି କେଜାଣି, ଆଉ ସେଥିପାଇଁ ମୁଁ ନିଜ ହାତରେ ହିଁ ଖାଇଦଉଛି। ଦେଖନ୍ତୁ, ଏଠି ସବୁ ଅଛି ଆଉ ନିଜ ହାତରେ ହିଁ ଖାଇଦଉଛି। ଭଲ ଲାଗୁଛି ଅବଶ୍ୟ, ନାଇସ୍ ଟେଷ୍ଟ ତ ବଢ଼ିଆ ଲାଗୁଛି। ଆପଣମାନେ ବି ଖାଇଲା ବେଳେ ଯେମିତି ଲାଗେ ସେମିତି ହିଁ ଲାଗୁଛି, କିଛି ଅଲଗା ନାହିଁ। ସୋ ଫାଇନାଲି ଏବେ ମୋର ସିମେଇ ଖିଆ ସରିଗଲା ଆଉ ପାଣି ଟିକେ ପିଇଦେବା। ତ ଚାଲନ୍ତୁ, ଏବେ ମୋର କିଛି ଷ୍ଟଡିଜ୍ ଅଛି ଆଉ ସେଗୁଡ଼ାକ କମ୍ପ୍ଲିଟ୍ କରି ସାରିଲା ପରେ ଆମେ ଦେଖିବା ଆଉ ସବୁ କ'ଣ ଅଛି। ମା ମାନେ ବି ସେତିକି ବେଳକୁ ଚାଲି ଆସିଥିବେ ହିଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ। ଏବେ କବାଟକୁ ବନ୍ଦ କରିଦଉଛି।
ଏଇଠି ବାହାରକୁ ଆସିଲା ପରେ କେତେ ଖରା ଦେଖନ୍ତୁ ଟିକେ, ବହୁତ ଖରା। ତ ମୋର ଏଇନା କିଛି ଷ୍ଟଡିଜ୍ ଅଛି, ତାକୁ ଆଗ କମ୍ପ୍ଲିଟ୍ କରିଦେଇ ସାରେ, ତାପରେ କ'ଣ ସବୁ ହେଉଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧି ବୁଡ଼ି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ପ୍ରାୟତଃ 12ଟା ପାରିଗଲାଣି। ଆଉ ଏବେ ମୁଁ ଚାଲ ଖାଇନେବା। ଆଉ ଆପଣମାନଙ୍କୁ ଦେଖାଉଛି ଆଜି ମୁଁ କ'ଣ ସବୁ ଖାଉଛି। ଦେଖନ୍ତୁ ଆଜିର ବ୍ଲଗ୍ଟି। ଆକ୍ଚୁଆଲି ଆଜି କ'ଣ ହେଇଛି କି, ଆଜି ଆମର ପଣସ ତରକାରୀ ହେଇଛି। ଆଉ ମୁଁ ପଣସ ତରକାରୀ ଖାଇବିନି, ତ ଆମେ ପିଆଜ ଆଉ ମାନେ କଞ୍ଚା ବିଲାତି, ତା ଦେହରେ ଲଙ୍କା ଆଉ କ'ଣ କ'ଣ ସବୁ ମିଶିବ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତା ସହିତ ହିଁ ମୁଁ ଆଜି ଖାଇବି। ଏଇଠି ଭାତ ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଟମାଟୋ କାଟିବା, ଆକ୍ଚୁଆଲି କଞ୍ଚା ଟମାଟୋ ଆଉ ଶୁଖିଲା ଲଙ୍କା, ଆଉ ଏଇଟା ହେଉଛି କଞ୍ଚା ପିଆଜ। ତାପରେ ୟା ଭିତରେ ତେଲ, ଲୁଣ ଆଉ ଧନିଆ ପତ୍ର ବି ପଡ଼ିବ। ଆଉ ଦେଖାଉଛି, ଆପଣମାନେ ଟିକେ ଜଡ଼ି ହେଇକି ଏମିତି ଥାଆନ୍ତୁ। ତ ଚାଲନ୍ତୁ, ଆଜି କେମିତି ସବୁ ୟାର ଟେଷ୍ଟ କେମିତି ଲାଗୁଛି ଆଉ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆଉ ୟାର ଟେଷ୍ଟ କେମିତି ଲାଗୁଛି ସେଇଟା ବି ଆପଣମାନଙ୍କୁ ମୁଁ ସେୟାର କରିବି, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଶା କରୁଛି ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିବ। ଫାଇନାଲି ଏଠି ସବୁ କଟାକଟି ସରିଯାଇଛି। ଆଉ ଏବେ ତାକୁ ମିକ୍ସିଂ କରିଦେବା। ଭଲ ଭାବରେ ମିକ୍ସିଂ କରିଦେଲେ ୟାର ଟେଷ୍ଟ ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ଖାଇବା ୟାକୁ। ତ ଏବେ ଆମେ ଭାତ ଖାଇଦେବା। ଆଉ ବହୁତ ହି ଖରା ହେଉଛି। ଭଲ ହିଁ ହେଇଛି, ଭଲ ଲାଗୁଛି ଅବଶ୍ୟ। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ ଆଉ କେମିତି ଲାଗୁଛି ଆପଣମାନେ ମଧ୍ୟ ଜାଣିପାରିବେ। ଆଉ ଟମାଟୋ, ପିଆଜ ଆଉ ଲଙ୍କା, ତେଲ ଆଉ ଧନିଆ ପତ୍ର, ଏଇସବୁ ଜିନିଷକୁ ଆପଣମାନେ ଥରେ ସାଲାଡ଼ ତିଆରି କରିବେ ଆଉ କେମିତି ଲାଗିଲା ଆଉ କମେଣ୍ଟରେ ଲେଖିବେ। ତ ଆଜିର ବ୍ଲଗ୍ଟି ଏତିକି ଥିଲା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ଗୋଟେ ନୂଆ ଟପିକ୍ ନେଇକିନା ମୁଁ ଫେରିବି ଆପଣମାନଙ୍କ ପାଖକୁ।